ହ୍ୟାଲୋ ଗାଇସ୍, ଆଉ ଗୋଟେ ନ୍ୟୁ ବ୍ଲଗରେ। ଆଉ ମୁଁ ସକାଳ ସକାଳେ ବାହାର ପଡ଼ିଲି ଗାଇସ୍ ଆମ ବିଲକୁ, ଯାହାକି ଧାନ ତଳି ହେଇଗଲାଣି, ୟୁରିଆ ଡିଏପି ଦେବାର ଅଛି। ଆଉ ଏବେ ଗୋଟେ ସପ୍ତାହ ପରେ ଜିକି ଦେବୁ ନିଶା, ସେଥିପାଇଁ ବୋଲିକି ୟୁରିଆ ଡିଏପି ଦେବି ବୋଲିକି ଧରିକି ଯାଉଛି। ଆଉ ଏବେ ଗୋଟେ ସପ୍ତାହଟେ ହେଇଗଲେ ଜିକି ଦେବୁ ଗାଇସ୍, ଆଉ ଲଗେଇବା ଷ୍ଟାର୍ଟ କରିବୁ। ଆଉ ଏବେ ଏକା ୟୁରିଆ ଡିଏପି ଦେଇ ଦେଇଥିଲେ କ'ଣ ମିନ୍ସ ବୋଲ କହିଲେ ଧାନ ଯୋଉ ତଳିଟା ନା ଭଲ ହେଇଥାଏ, ସେଥିପାଇଁ ବୋଲିକି ମୁଁ ଧାନ ତଳିରେ ପକେଇବି। ଆଉ ସେଠି ଯାଇକି ଦେଖେଇବି କି
ଭାଇ, ମୁଁ ପହଞ୍ଚିଗଲି ଆମ ବିଲକୁ, ଯାହାକି ମୁଁ ଏବେ ଆମ ତଳିରେ ସାର ଦେବି। ସେଇଟା କିଭଳିଆ ଦିଆହବ, ସେଇଟା ମୁଁ ଦେଖେଇବି ଭିଡ଼ିଓ ମାଧ୍ୟମରେ। ଭାଇ, ଏପଟେ ରଖା ହେଇଯାଇଛି ଆମ ବୁଲେଟ, ଯାହାକି ବିଲ ବୁଲେଟ ବୋଲି କହିଲେ ବୁଲେଟ ଭାବ ନାହିଁ ଗାଇସ୍, ହେଲା ପାୱାର ଟିଲର। ଆମର ବୁଲେଟ କିଣିବା ଔକାତ ମିଶା ନାହିଁ। ଏଇଟା ବୋଲେ କ'ଣ ମିନ୍ସ କହିଲେ ବିଲ ସବୁ ତସବା କାମ ସରେଇଲା ପରେ ଏଠି ରଖା ହେଇଛି। ଆଉ ଯେତେବେଳେ ଷ୍ଟାର୍ଟ କରିବୁ ନା ତଳି ଲଗେଇବା, ସେତେବେଳେ ଆଉ ବାହାର କରିବୁ ଆଉ ତସବୁ। ଆଉ ଭାଇ, ମୁଁ ପହଞ୍ଚିଗଲି ଆମ ତଳିରେ, ଯାହାକି ତଳିରେ ସାର ଦେବାର ଅଛି। କାଲି ଏକା ଦେବାର ଥିଲା ଗାଇସ୍, ହେଲେ କାଲି କ'ଣ ମିନ୍ସ ବୋଲେ ପାଣି ଶୁଖି ନଥିଲା, ସେଇ ଯୋଗୁଁ ବୋଲିକି ମୁଁ ପଳେଇ ଯାଇଥିଲି। ଆଉ ଆଜି ସକାଳେ ଆସିଲି, ସବୁ ପାଣି ଶୁଖି ଯାଇଛି କ୍ଲିୟରଲି। ଆଉ ଆଜି ମୁଁ ସାର ଦେଇଦେବି, ଯାହାକି ତୁମକୁ ଭିଡ଼ିଓ ମାଧ୍ୟମରେ ମୁଁ ଦେଖେଇବି। ଆଉ ଭାଇ, ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ସାର, ଯାହାକି ୟୁରିଆ ଡିଏପି ମୁଁ ଦୁଇଟା ମିକ୍ସିଂ କରିଛି। ଆଉ ଏଇଟା ଗୋଟେ 4 କେଜି ହେବ ଗାଇସ୍। ଦେଖାଯାଉଥିବା ତଳିରେ ସବୁ ମୁଁ ଦେଇଦେବି। ଗାଇସ୍, ଦେଖିପାରୁଥିବେ, ଏଇଠି ହିଁ ମୁଁ ସାର ଦେବି ଗାଇସ୍। ଜୀବନରେ ସବୁବେଳେ ଗୋଟେ କଥା ମନେ ରଖିଥିବେ, ଯେଉଁ କାମ କରିକି ତମେ ତମ ଘର ଚଳଉଛ ନା, ସେଇ କାମରେ କେବେ ଲାଜ କରିବନି। ସେ କାମ ଛୋଟ ହଉ କିମ୍ବା ବଡ଼ ହଉ, ସବୁବେଳେ ସେଇ କାମକୁ ସମ୍ମାନ ଦେବା ଶିଖ। କାହିଁକି ବା ତମେ କାହାଠୁ ଚୋରି କରି ଖାଉନ, କାହାଠୁ ଠକି କରି ଖାଉନ, ତମେ ନିଜେ ହକ୍ ମେହନତ କରିକି ଯୋଉ 2 ଘଣ୍ଟା ମୁଠେ ଖଣ୍ଡେ ଖାଉଛ ନା, ସେଟା ଶାନ୍ତିରେ ହିଁ ଖାଅ। ଆଉ ଯୋଉ ଭାବୁନାହାନ୍ତି କି ଲୋକ କହିବେ, ଲୋକ ଭାବିବେ, ଗୋଟେ କଥା ମନେ ରଖିଥିବେ, ଯୋଉ ଲୋକ କହି ହୁଏ ସେ କେବେ ଦିଏନି, ଆଉ ଯୋଉ ଲୋକ ଦେଇଥାଏ ସେ ଲୋକ ଆଗରେ ମୁହଁ ଖୋଲି କୁହେନି। ତୁ ସକାଳେ ଲେଟ୍ରେ ଉଠିଲେ ତୋ ମା ବାପାଙ୍କଠୁ ଗାଳି ଶୁଣୁଛୁ ନା? ଗାଳି ଶୁଣୁଥିବୁ। ମୁଁ ବି ଦିନେ ଗାଳି ଶୁଣୁଥିଲି ଗାଇସ୍ ମୋ ବାପା ପାଖରେ। ଆକ୍ଚୁଆଲି କ'ଣ ପାଇଁ ଗାଳି କରୁଥିଲେ ଏବେ ରିସେଣ୍ଟଲି ଜଣାପଡ଼ୁଛି। କାହିଁ ମିନ୍ସ ବୋଲ କହିଲେ ତାଙ୍କେ ଥିଲାବେଳକୁ ସକାଳେ ଉଠୁନୁ, ସକାଳେ ଉଠିକି ତୁ ଆସେ ମୋ ସହିତ କିଛି ଗୋଟେ କାମଟା ଶିଖେ ବୋଲିକରି କହିବାର। ହେଲେ ରିସେଣ୍ଟଲି ଏବେ ଜଣାପଡ଼ୁଛି କ'ଣ ପାଇଁ ଗାଳି କରବାର ଗାଇସ୍। ଆଉ ଯାହା ଯେତିକି ମୁଁ ଏବେ କାମ ଯାକ କରୁଛି ନା, ଫାର୍ମିଂ କାମ ଯାକ, ସେଟା ସବୁ ଆମ ବାପା ସମ୍ଭାଳୁଥିଲେ ସେତେବେଳେ ଥିଲାବେଳେ। ଆଉ ଏବେ ମୋତେ ଯାହାକି ନୂଆରେ ଶିଖିବା ପାଇଁ ପଡ଼ୁଛି, ଆଉ ଲୋକଙ୍କ ପାଖରେ କଥା ବି ଶୁଣିବା ପାଇଁ ପଡ଼ୁଛି ଗାଇସ୍। ତୁ ଏ କାମ କରି ଜାଣିନୁ, ତମ ବାପା ଥିଲାବେଳେ ତ ଏମିତି ସେମିତି ବୁଲୁ, କିଛି କାମ ଧନ୍ଦା କିଛି ନ ଶିଖିନୁ ବୋଲିକି ଦୁନିଆ କଥା ଶୁଣିବାକୁ ପଡ଼ିବ ଗାଇସ୍। ସେଥିପାଇଁ ବୋଲିକି ଯାହାକି ତମେ ବୋଲେ ତମ ମା ବାପା କ'ଣ କହୁଛନ୍ତି ମିନ୍ସ କହିଲେ ରାଗ ନାହିଁ ଗାଇସ୍, ତାଙ୍କ କଥା ବି ତମେ ଟିକେ ଶୁଣ। କାହିଁ ମିନ୍ସ କହିଲେ ତାଙ୍କେ ତମକୁ ଜନ୍ମ ଦେଇଥିବା ମା ବାପା ନା। ଆଉ ଯାହାକି ଏବେ ରିସେଣ୍ଟଲି ଶିଖିବା ପାଇଁ ପଡ଼ୁଛି।
ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଗାଇସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର ମିଶା କର ଗାଇସ୍। ଭାଇ, ମୋ ପାଖରେ କିଏ ବି ନାହାନ୍ତି ହେଲା, କ୍ୟାମେରା ଧରବା ଲୋକ କିଏ ନାହାନ୍ତି କି କିଛି ନାହିଁ। ବାକି ମୁଁ ଗୋଟେ ଏଇଠି ବାଡ଼ିରେ ବାନ୍ଧିଥିଲି ମୋବାଇଲଟାକୁ, ଏଇଠି ଆଗ ବାନ୍ଧିକି ମୁଁ ଭିଡ଼ିଓ ସୁଟ୍ କରୁଛି। ଆଉ ଏତେ ମେହନତ କରିବାକୁ ପଡ଼ୁଛି ଗାଇସ୍, ଫିର୍ ବି ମୁଁ ମେହନତ କରୁଥିବି। ବାକି ତୁମ ସପୋର୍ଟ ଯଦି ଥିବ ମିନ୍ସ ବୋଲ କହିଲେ ଆଉ ଅଧିକ ବହୁତ ଖୁସି ହେବି ଗାଇସ୍ ହେଲା।